ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ଜୁହାର ଜୁହାର ଜୁହାର।
ଚିହ୍ନି ପାରୁଛନ୍ତି?
ହଁ, ମୁଁ ଚିହ୍ନି ପାରିବିନି? ମୋ ବାପା ଅମଳର ଲୋକ, ମୁଁ ଚିହ୍ନି ପାରିବିନି?
ହେଲେ ମତେ ଖୁସି ଲାଗିଲା, ଆଉ କିଛି ଚେଞ୍ଜ କରିନି।
ଆଉ କୁଆଡେ ଚେଞ୍ଜ ହବ?
ଆଉ ଆଜ୍ଞା, ମନ ରହୁନି ଆଉ।
ମନ ରହିବ, ଟାଙ୍କୁ ନ ଉଠୁ ପଛକେ।
55 ବର୍ଷ ରାଜପିତା କେତେ କରିବି ଆଜ୍ଞା। ଆଉ ଗୋଟେ କଥା ମନେ ପଡ଼ିଲା, ଆପଣ ଗାଁ ମୁଣ୍ଡା
ହଁ, ସବୁ କୁଶଳ।
କଥା କହୁଛ ଠାକୁର ଆଗରେ?
ହଁ, ସବୁ କୁଶଳ।
ମାନେ କିଛି କେହି ମରିନାହାନ୍ତି?
ନାଇଁ।
ଏଁ?
ନା।
ଆଉ ଗୋଟେ ଆମର ଆଜ୍ଞା ବନ୍ଦ କଲ। କାଦୁଆରେ ଯୋଡ଼ା ଯୋଡ଼ା ହାଣ୍ଡି ବଢିବ, ହାଣ୍ଡିଆ ବନ୍ଧା କର।
ହଁ।
ଏଇଠି ଆମ ଏଇ ମାଟି ଗୋଟେ ସର୍ବେଶ୍ୱର ଘର କଣ ହେଇଛି, ନାଣ୍ଡି ନଡିଆ ହେଇଛି।
କିଛି ନାହିଁ, କିଛି ନାହିଁ, କେହି ମିଛ କଥା ମୁଁ କିଆଁ କହିବି?
ମିଛ କଥା କହୁଛନ୍ତି ଆପଣ। ଏବେ ଟିକେ ଗଲଣି ତ ସେନାକୁ ଗଲଣି ସାହୁକୁ ଏମିତି ମିଛ କଥା କହୁଛନ୍ତି। ମତେ କିଏ ସେ ଡାକୁଛୁ ହୋ, ମୁଁ ତ ଚୌକିଦାର ଘର। ମତେ କିଏ ସେ ଡାକୁଛ ହୋ, ମୁଁ ତ ଚୌକିଦାର।
ଆହା।
ହଁ, ଏଇ କଥାରେ ଆମ ପାନ ଜାତି ତ ଭାରି ଫୁଟାଣିଆ ଜାତି। ଆମ ଏଇ ମାଟି ଅଛନ୍ତି କେତେ ଘର।
ସତେ ନା?
ହଁ, କହିଲେ ଅସୁବିଧା ହବ।
କଣ ଅସୁବିଧା ହେଇଛି?
ଆଜ୍ଞା, ଆଉ ଗୋଟେ କଥା ଆପଣ ପଚାରିଲେ, ଆମ ଏଇ ମାଟି ଗୋଟେ ଭଲ କଣ୍ଟ୍ରୋଲ ଚଳୁଛି।
ହଁ।
ଯେତେ ଯାହା ମିଶିଲେ ସୁଦ୍ଧା ତାଙ୍କ ମନ ଭଲ ଲାଗୁନି।
ତମେ କେମିତି ଜାଣିଲ ଯେ?
ବୋଲେ ଆମ ଗାଁରେ ଆମ ପଞ୍ଚାୟତରେ ଚାକିରି କରୁଛ, ଜାଣିବନି?
ସତେ?
ଏଇଟା ହେଲା, ଏଇ ଗାଁଟା ହେଲା ସରପଞ୍ଚ ସିଡି ବାହାରି ଗଲେ।
ହଁ।
ଶୋଭନ ଗଲା, ଆମ ମାନସ ଆଜି ଘରେ ଉଡ଼ିଗଲାଣି। ଏହା କଣ୍ଟ୍ରୋଲ କେହି କରିପାରିବେନି।
କିଏ କହିଲା?
ଗଲା।
ସମସ୍ତେ କଣ୍ଟ୍ରୋଲ କରିପାରିବେ।
ଆଜ୍ଞା, ମାଇବାକୁ ଗଲେ ସୀମାଟାଲିକର ଆମ୍ବୁଲ ଫେରେ। ଆଜ୍ଞା, ଭାରିଯାକୁ ଗଲେ ସୀମାଟାଲିକର ଆମ୍ବୁଲ ଫେରେ ଦେଇ। ଏ ସଡ଼କି ମୁଁ ହାପୁଡ଼ି ଦେଲି, ମୋ ନାକ କାନ ଗଲା ବହି।
ହଁ।
ମୁଁ ଖାଲି ଲୋଟା ଭାବୁଛି ପୁଅ ମାଷ୍ଟର ଭାଗ୍ୟ ଯୋଉ ବାଜା ବଜୁଛି କଣ କରିବ, ମୋର ତ ଭାଗ୍ୟ ଖରାପ। ଏଇ ଡାହାଣ ଆଙ୍ଗୁଠା।
ତାଙ୍କୁ ତ ଉଠୁନି, କିଏ କଣ କରିବ?
ଆଜ୍ଞା, ପଢା ସବୁ ଭଲ ସମ୍ପୂର୍ଣ୍ଣ କରିଛନ୍ତି ମୋର ମାନସିକ।
ସେନାପତି ଗୋଡ ବିକୁଛି ଏବେ, ଲଗେଇ ଦଉନ ଦିଟା।
ଏ ଆଙ୍ଗୁଠା ଭଲ କରିନାହାନ୍ତି ଭଳିଆ।
ଏ ବାଜା ଶୁଣିକି ଖାଲି ହା ହା।
କଣ କରିବା, ଆମ ଭାଗ୍ୟରେ ନାହିଁ।
ସେନାପତି ଲଗଉଛି ଏବେ।
ଆଜ୍ଞା, ସାଣିକି ଦେଖିଲେ ଭାରି ବସୁଥାଏ ସବୁ ମୋର ନାହିଁ। ସାଣିକି ଦେଖିଲେ ଭାରି ବସୁଥାଏ ସବୁ ମରା ନାହିଁ। ଆଜ୍ଞା, ଏ ଶ୍ୱଶୁର ପିଲାର ଘରକୁ ଗଲି ମୋ କଥା ଭାରତର ପାଇଁ।
ହଁ।
ଆଉ ସବୁ ଭଲ ନା?
ହଁ, ସବୁ ଭଲ।
ଆଜ୍ଞା, ନାତି ଆମ ବଡ଼ ନଥାଏ କାହିଁକି ନିଶା ଖିଆ ଥିଲା ଲୋ।
ଆହା।
ପଇସା ଅଣାଏ ଅଣ୍ଟାରେ ଥରେ ମୋ ଖିରି ଖିରି ବୁଲୁଥାଏ।
ନିଶା ଫିସା ଖାଉଛ ନା ନାଇଁ?
ନିଶା ମୋ ଦରକାର ନାହିଁ।
ଆଁ?
ତମେ ଜଳଥାଇ କାଲି ମାଙ୍ଗି ବୋଲେ ହେଇତ ତମେ ମନେ ପଡିଯାଏ ତ।
ମୋଟେ।
ଆମେ ବାଉଳା ଭଞ୍ଜାଟା ଏଥର ବାଟୁ ସିଏ ପୁରା ମାୟା ଫାୟା ସବୁ ତମେ ମୁଁ ଦେଖିଲି।
ମୋର ବି ମୋଟେ ନାହିଁ, ମୁଁ ଭକ୍ତ ପ୍ରଭୁ, ଏଇ ବର୍ଷ ପୁରା ନିର୍ଜ।
ଆଜ୍ଞା, ମଦ କଳେ ଖାଇଲେ ପାଣି ବାହାର କରନ୍ତି ଖୋଇ। ମଦ କଳେ ଖାଇଲେ ପାଣି ବାହାର କରନ୍ତି ଖୋଇ। ଶ୍ୱଶୁର ପିଲାକୁ ମଦ ପାଣି ଯାଇ ନାହିଁ।
ହଁ।
ଆଉ ବେଶୀ ଡେରି କରିବନି।
କିଛି ଡେରି କରିବା ଦରକାର ନାହିଁ। କଣ ଆଇଲ କେମିତି ମୁଁ ଜାଣିପାରିଲିନି।
ଜାଣିପାରିଲନି?
ନା।
ତମେ ତ ପୁରା ନିଶାରେ ଜ୍ୱର ଆଉ।
କଣ ହେଇଛି?
ଭଲା ମୁଁ ଜାଣିପାରୁନି କଣ ହେଇଯିବ ମତେ ପଚାରୁଛ।
କିଛି ହେଇନି ଆମ ଗାଁରେ।
ହେଇନି?
ନା।
ହଉ, ମିଛ କଥା କହୁଛ।
କିଛି ହେଇନି ନା କହୁଛି।
ହଁ, ହଉ।
କିଛି ତାହେଲେ ହେଇନି ଆଉ ଏମିତି ଜଣା ପଡିବ ଆଉ। ଆଜ୍ଞା, ଇଂରାଜୀ ଭାଷା ବୁଝିପାରୁନାହିଁ, ଓଡ଼ିଆ ଭାଷା ଆମର। କେତେ ବର୍ଷ ମଉସା ଭାଇ ଆପଣ ଭିଡ଼କୁ ନୁହଁ, ଭିଡ଼କୁ ଜମା ନୁହଁ, ଖାଲି ଗୋଟେ ଭାଷା ବାଡ଼ଉଛନ୍ତି ଆଉ।
ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, এই ଚୌକିରେ ମନମୁଗ୍ଧ ହୋଇ ଭଗତ ପାଇବାରେ ଚୌକିଆ ପାଟିରେ ମନମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଦୌଡ଼ା ଲଗେଇ ଭିଡ଼ିବ।
ଆଶା କରୁଛୁ ସେ ମହାପ୍ରଭୁ ତାଙ୍କର ଏହି ଚଲାପଥକୁ କୁସୁମିତ କରନ୍ତୁ।
ଆଜ୍ଞା, ଆପଣ କେବେ ଭିଡ଼କୁ ନୁହଁ।
ମୁଁ ଭିଡ଼କୁ
ମତେ ଗୋଟେ ଜିନିଷ ଜଣନ୍ତୁ, ମୁଁ ଦେଖିବି ମଉସା।
ସାର୍ ଆଜି
55 ବର୍ଷ ପୁରା ବାହାରିବାରେ ଆଜ୍ଞା।
କିଏ ମନା କରୁଛି?
ଆଜ୍ଞା, ଇଂରାଜୀ ଭାଷା ବୁଝିପାରୁନାହିଁ, ଓଡ଼ିଆ ଭାଷା ଆମର। ତୁମ ଭଳି କେତେ ମଉସା ଗଲେଣି, ତୁମକୁ ମିଶି ହଜାର। ଆପଣ ଭଳି କେତେ ମଉସା ଗଲେଣି?
ଆମ ପରମ୍ପରା ଆମେ ରକ୍ଷା କରିଛୁ, ତମ ପରମ୍ପରା ତମେ ରକ୍ଷା କରିଛ?
ହଁ, ଶୁଣ, 12 14 ଜଣ ଖାଲି ମୁଁ ବୁଲୁଛି, ଅନୁସନ୍ଧାନ କରୁଛି।
କିଛି ରକ୍ଷା କରିନ, କିନ୍ତୁ ସମସ୍ତେ ସମସ୍ତଙ୍କ ପରମ୍ପରା ରକ୍ଷା କରିଛନ୍ତି।
ଆମେ ରଖିଛୁ।
ତେମେ ଛାଡି ପାରୁନ।
ଏତେ ବର୍ଷ ଗଲେ ଆପଣ ଯାଇପାରିବେନି, ଏତେ ବର୍ଷ ଲାଷ୍ଟିଂ କରିପାରିବେନି।
କିଏ କହିଲା?
ଦେଖିବେନି କେତେ ବର୍ଷ ଆଉ ମଉସା ବାହାରିବେ।
ଆମ ପରମ୍ପରା ଆମେ ରକ୍ଷା
ଆଜ୍ଞା, ରାଜା ଥାନାରେ ରହିଛୁ, ସାର୍ଟିଫିକେଟ ଦେଖ ମୋର। ରାଜା ଥିବା ବେଳୁ ଥାନାରେ ରହିଛୁ, ସାର୍ଟିଫିକେଟ ଦେଖ ମୋର। ତୁମ ଭଳି କେତେ ମଉସା ଗଲେଣି, ତୁମକୁ ମିଶି ହଜାର।
ତମେ ତ କିଛି କରୁନ।
ଆପଣ ଗୋଟେ କଥା ପଚାରିବାକୁ ସତ କଥା।
ହଁ, ସତ କଥା।
ଆପଣ ସିନ୍ଦୁରକୁ ପଳେଇଲେ ମୁଁ ଜାଣିଲି।
କଣ?
ଓଡ଼ିଆ ଭାଷାରେ ଦୋକାନ ଦେଲେଣି, ଆଉ ସିନ୍ଦୁର ନୁହଁ କଣ?
ଅସୁବିଧା କଣ ହଉଛି କହିଲେ?
ଆପଣ କମିଶନ ହେଇଛି ନା।
ଆମ ଗାଁକୁ ଗୋଟେ ଚଢେଇଟା ଆଇଥିଲା, ପକ୍ଷୀ ମାରୁଥିଲା, ଏ ପଡିକି ମରିଯାଇଛି ନା କଣ?
ମାରିକି କାଜୁ କରୁଥିଲେ ଆପଣ।
ଆଜି କଣ ପଶି ହେଲାଣି?
ମଣ୍ଡି ପାଗଳ ହେଲାଣି।
ସେ ଆସ ଦେଖିବ।
ଆରେ ଝିଅ, ସତ କଥା କହୁଛ, ସ୍ୱାମୀ ପକ୍ଷୀ ମାରିଲା ନା କାଜୁ କରୁଥିଲା? ଏ ମଉସା ଡହରିଆ ମଉସା ପକ୍ଷୀ ମାରିଥିଲେ, ପଡ଼ିକି ମରିଗଲା। ଏଇ ଝିଅଟା ବେଡ଼ିଟା କି କାଇଁ କିଛି କହୁନି ତ?
ଆଉ ଏକ ବିଶେଷ ଘୋଷଣା, ମାଳତୀପୁଟ ସରପଞ୍ଚ ମହୋଦୟ ମଉସା ଏବଂ ଚୌକିଆକୁ 50 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମାସକୁ ଦକ୍ଷିଣକାଳୀ ବହୁତ ଭଲରେ ରଖନ୍ତୁ। ଜୟ ମା ଦକ୍ଷିଣକାଳୀ।
ଝିଅ, ତମେ ମଉସା କଥାରେ ପଡ଼ିବନି, ଘର ସିଏ ଆସିଲେ।
ଏଇଠି କହିଲା ହବ ନା, ଆଡେ ଖାଲି ବେଡା ଭଳିଆ ଆଡେ କହିଲା ହବ।
ମୁଁ ବେଡ଼ା, ମୁଁ ବେଡ଼ା ନୁହଁ।
ତାକୁ ଉଠୁଥିଲେ ସିନା ହବ ନା, ଖାଲି ପାଳି ପଡିଛି ଯାହା ହେଲେ କଣ ହବ?
ତାକୁ କହିବ।
ତମେ କହିଦିଅ।
ତାଙ୍କୁ କହିଲିଣି।
ନହେଲେ ଆରେଷ୍ଟ ହେବେ।
କିଏ ଆରେଷ୍ଟ? ତମେ ଆଗ ଆରେଷ୍ଟ ମୁଁ ଆଉ ତାକୁ ଆଇଛି କାନ୍ଦି ଦବ ଦିମୁ ଯେ ତମ ମଉସାଟା ଛାଡ଼ିକି ଗଲା। ହଉ।
ଭଗବାନେ ବିଜୟ ଭୋଳା ନାଥ ଦେଖ। ପାର୍ବତୀଙ୍କୁ ଘେନି ସାତନାଥ ଦେଖ।
ସେ ମାତ। ତୁଳା ଭାଙ୍ଗନ୍ତି ଭୋଳା
ବୁଲନ୍ତି ହୋଇ ଲଙ୍ଗଳା, ବୁଲନ୍ତି ହୋଇ ଲଙ୍ଗଳା।
ନାଚେ ତାଣ୍ଡବ ତାଣ୍ଡବ, ନାଚେ ତାଣ୍ଡବ ତାଣ୍ଡବ। ଅବତାର ରହି ନିତ୍ୟ ପାର୍ବତୀ
କୁଗେଲି ସାଥେ ପାର୍ବତୀ କୁଗେଲି ସାଥେ।
ତ୍ରିଶୂଳ ଧରିଣ ବାମ, ତ୍ରିଶୂଳ ଧରିଣ ବାମ।
ପାର୍ବତୀ ହୋଇ ଦୁଷ୍ଟମତୀ, ଶୁଣ ହେ ତ୍ରୟମ୍ବିକ, ଏ ରଜନୀ ଅତରେ କାନନ ମଧ୍ୟରେ ନାରୀ ଏ କରୁଛି ଶୋକ, ନାରୀ ଏ କରୁଛି ଶୋକ। ପ୍ରାଣନାଥ ବୁଝିବା। ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଏ ଘୋର ଅରଣ୍ୟ ମଧ୍ୟରେ ଜଣେ ନାରୀର କଣ୍ଠସ୍ୱର ଶୁଭୁଛି। ଚାଲନ୍ତୁ, ବିଳମ୍ବ ନ କରି ତାର ନିକଟକୁ ଯିବା।
ପୁଣିଣ ମହେଶ ହୋଇ ହସ ହସ ଦାସୀ ହୋଇ ବିଶ୍ୱମୂର୍ତ୍ତି ଫିରିଲେ ତାର ପାଶେ ଲୋ।
ପଚାରନ୍ତି ସତୀ
କୁହନ୍ତୁ ରାମା, ଏଇ ଘୋର ଘୋର ଅରଣ୍ୟରେ ତୁ ଏ କାହାକୁ ଧରିକି କ୍ରନ୍ଦନ କରୁଅଛୁ? ତାର ସଂଶୟ ଫିଟାଇ ମୋ ଆଗରେ ପ୍ରକାଶ କର ରାମା, ପ୍ରକାଶ କର।
ଚଢ଼ଉଟି ବୋଲନ୍ତି ଶୁଣ